ଆଜି ଆମେ ଗାଡ଼ିରେ ଯିବା ସମୟରେ ଗୋଟେ କଇଁଛଟେ ପାଇଲୁ, ଯେଉଁଟାକି ଆମେ ଧରିକି ଆଇଛୁ। ତ ଭାବିଲୁ କି ଯଦି ଏଇଟା ଛାଡ଼ିଦେଲେ ଆମର ଜୀବଜନ୍ତୁ ତାକୁ ଯଦି କାମୁଡ଼ିକି ଖାଇଦେବେ, ତ ଆମେ ସୁରକ୍ଷିତ ଜାଗାରେ ତାକୁ ଛାଡ଼ିବୁ ବୋଲିକା ଭାବୁଛୁ। ତ ଆମେ ନଈକି ଚାଲି ଚାଲି ଯାଉଛୁ। ତ ସେ କଇଁଛିଟା ହେଉଛି କଇଁଛିଟା। ତ ଆମେ ବର୍ତ୍ତମାନ ଯାଉଛୁ।
ଆମେ ଗୋଟେ ଜୀବକୁ ବଞ୍ଚେଇଲେ, ଭାବ ଆଜି କେତେ ବଡ଼ ପୁଣ୍ୟ ଆମେ କରିବାକୁ ଯାଉଛେ।
ହଁ ବା।
ନା?
ହଁ, ଯାହା ହଉ ସମସ୍ତଙ୍କ ଦ୍ୱାରା ସେ ଭାବନା ନାହିଁ ବା, ଯାହା ହଉ ତମର ଭାବିଲ ଯେ ନେବା ବୋଲିକିରା, ସେଟା ହିଁ ଖୁସି।
ମୁଁ ତ ଏଇଖିଣା ଶୋଇଥାନ୍ତି ରୁମ୍ରେ ନା କହୁନ।
ଯାହା ହଉ ଶୋଇବାର ତମର କଷ୍ଟ ଛାଡ଼ିକି ଗୋଟେ ଆସିଛ ନଈକି ଛାଡ଼ବାର୍ ଲାଗି।
ଆସ।
ବାଇକି ଖସିଯିବ ହାରି। ଯାଉନି ହେ, ସେ କହୁଛ ତମ ଇଏରୁ।
ଯିବ ଯିବ।
ତମ ପଲିଥିନ୍ରୁ ଯାଉନି ସେ।
ଯାଅ ଯାଅ ଯାଅ। ଛାଡ଼ି ଦଉଛି।
ହଁ, ପଳେଇଗଲା ରେ। ଆଉ ତାକୁ ପାଇବନି ଏବେ, କୁଆଡ଼େ କ'ଣ ପଳେଇଥିବଣି। ଯିବା।
ଚାଲ। ପୁରା ସ୍ଲିପରି ଟାଇପ୍ ରହିଛି ନା?
ପୁରା ଛୋଟଟା ସେ ପାଖରେ ଆଉ ଥିବ। ଆରେ ପାଇଲାନି, ଗୋଟିଏ ପାଇଲା ଆଉ।
ଆଜାଦିରୁ ବଡ଼ ମାନେ କ'ଣ କହିଲ କିଛି ଜିନିଷ ନାହିଁ। ତମକୁ ଯେତେ ଖାଇବାକୁ ଦିଆହଉଛି, ଯେତେ ଭଲ ଜାଗାରେ ରୁହ, ସେତେ ଫ୍ୟାସିଲିଟି ମିଳୁନା କହୁନ।
ହଁ, ସତ।
ଏଇନା କଇଁଛ ଆଉ ଟିକେ ଘରେ ଗାଡ଼ି ମାଡ଼ି ଦେଇଥାନ୍ତା କି କିଏ ଜୀବଜନ୍ତୁ ଖାଇ ଦେଇଥାନ୍ତେ। ଯାହା ହଉ ଦେଖିଲି ଆଉ ତୁମକୁ ଡାକିଲି, ତୁମେ ଆସିଲ, ଯାହା ହଉ ସାହାଯ୍ୟ ମୋତେ କଲ, ଯେଉଁଥିପାଇଁ କଇଁଛ ତାର ନିଜ ଜାଗାକୁ ସୁରକ୍ଷିତ ଭାବେ ଫେରି ପାରିଲା। ଯାହା ଉପେନ୍ଦ୍ର ଭାଇ, ତୁମକୁ ଧନ୍ୟବାଦ, ତୁମେ ଖରାବେଳେ ନ ଶୋଇକି ଆସିଛ ମୋ ସହିତ।